ଗୋଟେ ଗୀତ ମୁଁ ଗାଇଛି ଫର୍ଷ୍ଟ ଲଭ୍ରେ। ବହୁତ ସୁନ୍ଦର ସିନେମା, ଶ୍ରୀଧର ମାର୍ଥା ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି ସିନେମା ପାଇଁକି। ଆଉ କମ୍ପୋଜ୍ କରିଛନ୍ତି ସୋମେଶ ଶତପଥୀ, ଲେଖିଛନ୍ତି ନିର୍ମଳ ବାବୁ, ହ୍ୟୁମାନ ଭାଇ ଏବଂ ମୁଁ ଗାଇଛୁ ଗୀତଟା। ଆଉ ଗୀତଟା ବହୁତ ଅଲରେଡ଼ି ଇନଷ୍ଟାରେ ଟ୍ରେଣ୍ଡିଂରେ ଅଛି, ଲୋକମାନେ ଢେର ସାରା ରିଲ୍ସ ବନାଉଛନ୍ତି। ଶୈଲେନ୍ଦ୍ର ଦିବ୍ୟା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ଅମିତ ସାର୍ଙ୍କର କୋରିଓଗ୍ରାଫି is excellent. ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଓଡ଼ିଆ ଗୀତ ଗୋଟାଏ ଶାହରୁଖ ଖାନଙ୍କୁ ଡେଡିକେଟ୍ କରିକି ଗୋଟେ ଗୀତଟା ତିଆରି ହେଇଛି। ତ ଯେଉଁମାନେ ଶାହରୁଖ ଖାନ ଫ୍ୟାନ୍, ସେମାନେ ବେଶୀ ରିଲେଟ୍ କରୁଛନ୍ତି ଏ ଗୀତ ପ୍ରତି। ସୋ ବହୁତ ଖୁସି ଏ ଗୀତକୁ ନେଇକି। ହୋପଫୁଲି ସିନେମା ବି ଲୋକମାନେ ଭଲ ପାଇବା ଦେବେ, ପ୍ଲସ୍ ଗୀତ ଗୁଡ଼ାକୁ ବି ଭଲ ପାଇବା ଦେବେ।
ସବୁଥର ଭଳିଆ ଏଥର ବି କହିବେ, ଯଦି ଆମେ ଗୀତରୁ ଦୁଇ ପଦ ଶୁଣୁ, ତାହେଲେ ଆମକୁ ଭଲ ଲାଗିବ।
बोलो जय जय किंग खान, जय दिल वाला, ତମେ ରୋମାଣ୍ଟିକ ବାବା ବୋଲି ଦୁନିଆରେ ହଲ୍ଲା। ବୋଲୋ ଜୟ ଜୟ କିଙ୍ଗ ଖାନ, ଜୟ ଦିଲ ବାଲା, ତମେ ରୋମାଣ୍ଟିକ ବାବା ବୋଲି ଦୁନିଆରେ ହଲ୍ଲା, ଦୁନିଆରେ ହଲ୍ଲା।
ଷ୍ଟୋରିଟା ତାହେଲେ ଏଇଭଳିଆ ଅଛି ଯେ ଯେଉଁ ଷ୍ଟୁଡେଣ୍ଟ ଦୁଇ ଜଣଙ୍କୁ ନେଇକି ଫିଲ୍ମଟି ହେଇଛି, ତାଙ୍କର ଶାହରୁଖ ଖାନ ଫେଭରାଇଟ୍ ଅଛନ୍ତି।
ସେମାନେ ଶାହରୁଖ ଖାନଙ୍କର ଫ୍ୟାନ୍, ହଁ।
ତ ସେଇଠୁ
ସେଥିପାଇଁ ଗୋଟେ ଗୀତ ଡେଡିକେଟ୍ କରାହେଇଛି ଶାହରୁଖ ଖାନ।
ନା, ସେଇ ଫ୍ୟାନ୍ ହିଁ ଲଭ୍ଟା ଷ୍ଟାର୍ଟ ହେଉଛି ତାଙ୍କ ଭିତରେ ନା କ'ଣ?
ଷ୍ଟୋରି ବିଷୟରେ ତ ମୁଁ ବି ଜାଣିନି ଆଜ୍ଞା, କାହିଁକି ନା ମୁଁ ବି ଆପଣମାନଙ୍କ ଭଳିଆ ହିଁ ଏକ୍ସାଇଟେଡ୍ ସିନେମା ଦେଖିବା ପାଇଁ। ମୁଁ ଦେଖିଲେ ଜାଣିବି କ'ଣ। ମୋତେ ସୋମେଶ ଖାଲି ଏତିକି କହିଥିଲେ ଯେ ଦିଦି, ଗୀତଟା ହେଉଛି ହିରୋ ହିରୋଇନ୍ ଦୁଇ ଜଣ ଶାହରୁଖ ଖାନଙ୍କର ଫ୍ୟାନ୍ ଆଉ ତାଙ୍କୁ ଡେଡିକେଟ୍ କରିକି ଗୀତଟା ତିଆରି ହେଇଛି। ତ ମୁଁ ସେଇଆ ଭାବିକି ଗାଇଥିଲି। ଏବେ ଯାହା ଆମେ ସିନେମା ଦେଖିଲେ ଜାଣିପାରିବା କ'ଣ ଏକ୍ଜାକ୍ଟଲି ହେଇଛି।
ଆପଣ।
Thank.